ଶୁଭ ସକାଳ ପିଲାମାନେ। ଆଉ ସମସ୍ତେ ଭଲ ଅଛ? ହଉ, ବଢ଼ିଆ, ମୁଁ ବି ଭଲରେ ଅଛି। ତ ପିଲାମାନେ, ଆଜିର ଏଇ ଦ୍ୱିତୀୟ ଭିଡ଼ିଓକୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ସ୍ୱାଗତ। ତ ଆମେ ଆମର ପୂର୍ବ ଭିଡ଼ିଓରେ ଗଛ ଓ କାହାଣୀ ପ୍ରସଙ୍ଗ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ, ହଁ ନା ନାହିଁ? ତ ମୁଁ ଆଶା କରୁଛି ତୁମେମାନେ ସେଇ ଭିଡ଼ିଓଟିରେ ସବୁ ଯାହା ଯାହା ଆମେ ଆଲୋଚନା କଲେ ତାକୁ ସମସ୍ତେ ବୁଝିଛ, ନାଇଁ କି? ଆଚ୍ଛା, ତ ଆଜି ଆମେ ଆହୁରି ଅଧିକ ଜାଣିବା, ଆହୁରି ଅଧିକ ଆଜି ଆମେ ଆଲୋଚନା କରିବା। ଆସ। ଆଚ୍ଛା ପିଲାମାନେ, ଆଜି ଆମେ ବିଷୟ ଭାଷା, ଯେଉଁଟାକି ଭାଷା ମହକ ଆମେ କହୁଛେ, ପଞ୍ଚମ ଶ୍ରେଣୀର ପ୍ରସଙ୍ଗ ଗଛ କାହାଣୀ ବିଷୟରେ ଆମେ ଆହୁରି ଅଧିକ ଆଲୋଚନା କରିବା, ନାଇଁ କି? ହଉ, ତ ପିଲାମାନେ, ଆମେ ଯେଉଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଏହି ଗଛର କାହାଣୀ ବିଷୟରେ ଆମେ ଆଲୋଚନା କରିଛେ, ତ ସେଇ ବିଷୟରେ ମୁଁ ସେଇ ପୂର୍ବ କ୍ଲାସ୍ ବିଷୟରେ ଯାହା ଯାହା ଆମେ ଆଲୋଚନା କରିଥିଲେ ତା ବିଷୟରେ ମୁଁ କିଛି ଆଜି ତୁମମାନଙ୍କୁ ପୂର୍ବ ଜ୍ଞାନ ପରୀକ୍ଷା ପ୍ରଶ୍ନ ପଚାରିବି। ତୁମେମାନେ ସବୁ କ'ଣ କରିବ? ଉତ୍ତର କହିବ। ଠିକ୍ ଅଛି? ତ ଉତ୍ତର ଦେଇ ସାରିଲା ପରେ ଆମେ ଆଜି ଗଛ କାହାଣୀ ବିଷୟରେ ଆହୁରି ଅଧିକ ଆମେ ଆଲୋଚନା କରିବା। ତ ଠିକ୍ ଅଛି, ମୁଁ ପ୍ରଶ୍ନ ପଚାରୁଛି, ତୁମେମାନେ ଉତ୍ତର କହିବ। ତ ମୋର ପ୍ରଥମ ପ୍ରଶ୍ନ ହେଲା ପିଲାମାନେ, ଜନ୍ମକାଳରୁ ଗଛ କ'ଣ ସହି ଆସୁଥିଲା? କିଏ କହିବ? ଆଚ୍ଛା, ରାମୁ କହିବ? ହଉ କୁହ। ବହୁତ ବଢ଼ିଆ, ଠିକ୍ ଉତ୍ତର। ଜନ୍ମକାଳରୁ ଗଛ ଦୁଃଖ ସହି ଆସୁଥିଲା, ନାଇଁ କି? ହଉ, ବଢ଼ିଆ। ମୋର ପରବର୍ତ୍ତୀ ପ୍ରଶ୍ନ ହେଲା, ଖରା କାକରରେ କ'ଣ ଯତ୍ନରେ ଗଛ ରଖିଛି? କିଏ କହିବ? ଆଚ୍ଛା, ସୀତା କହିବ? ଆଚ୍ଛା କହ। ବହୁତ ବଢ଼ିଆ, ଠିକ୍ ଉତ୍ତର। ଖରା କାକରରେ ଗଛଟି ତାର ଡାଳପତ୍ରକୁ ଯତନେ ରଖିଛି, ନାଇଁ କି? ବଢ଼ିଆ। ମୋର ପରବର୍ତ୍ତୀ ପ୍ରଶ୍ନ ହେଲା ପିଲାମାନେ, ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? କିଏ କହିବ? ଆଚ୍ଛା, ରାଜୁ କହିବ? ହଉ କୁହ। ବହୁତ ବଢ଼ିଆ, ଠିକ୍ ଉତ୍ତର। ଜନ୍ମକାଳରୁ ଗଛଟି ବର୍ଷା, ଝଡ଼ି, ଖରା, କାକର ଇତ୍ୟାଦି ଇତ୍ୟାଦି ସେ ସହି ଆସିଛି, ନାଇଁ କି? ତ ଆମେ ଆମର ଏହି ପୂର୍ବ କ୍ଲାସରେ ଆମେ ଏଇଟା ସବୁ ଆଲୋଚନା କରିଛି। ତ ପିଲାମାନେ, ଆଜି ଆମେ କ'ଣ କରିବା? ଆମେ ଗଛ କାହାଣୀ ପଦ୍ୟର ବିଷୟରେ ଆମେ ଆହୁରି ଅଧିକ ଆଲୋଚନା କରିବା। ଠିକ୍ ଅଛି? ତ ଏବେ ଆମେ ଦେଖିବା, ଏ ପଦଟିକୁ ଆମେ ଆବୃତ୍ତି କରିବା। ମୁଁ ପ୍ରଥମେ ଆବୃତ୍ତି କରୁଛି, ତୁମେମାନେ ସବୁ ଧ୍ୟାନ ଦେଇ ଶୁଣ। ଠିକ୍ ଅଛି? ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ତ ପିଲାମାନେ, ମୁଁ ଯେମିତି ଆବୃତ୍ତି କଲି ତୁମେମାନେ ସେମିତି ମଧ୍ୟ କ'ଣ କରିବ? ଆବୃତ୍ତି କରିବ। ଠିକ୍ ଅଛି? ତ ଆମେ ଆଜି ଏହି ପଦଟିକୁ ଆମେ ବୁଝିବା, ଏହି ପଦଟିକୁ ଆମେ ବିସ୍ତୃତ ଭାବରେ କ'ଣ କରିବା? ଆଲୋଚନା କରିବା। ଠିକ୍ ଅଛି? ତ ଆମେ ଦେଖିବା ପିଲାମାନେ, ଏ ଚିତ୍ରରେ କ'ଣ ଦେଖୁଛ? କିଏ କହିବ? ଆଚ୍ଛା, ରାମୁ କହିବ? ଠିକ୍ ଅଛି, କୁହ। ହଉ, ବହୁତ ବଢ଼ିଆ। ଏ ଚିତ୍ରରେ ପିଲାମାନେ କ'ଣ କରୁଛନ୍ତି? ଗଛରୁ କ'ଣ କରୁଛନ୍ତି? ଫୁଲକୁ ଦେଖିକିରି ଖୁସି ହେଉଛନ୍ତି ଆଉ ତୋଳୁଛନ୍ତି। କ'ଣ ପାଇଁ? ଖାଇବା ପାଇଁ, ନାଇଁ କି? ତ ଆଜି ଆମେ ଏହି ପଦଟାକୁ କ'ଣ କରିବା? ଆମେ ଆଲୋଚନା କରିବା। ତ ଏଇ ପଦଟିରେ କବି ଗଛ ବିଷୟରେ କ'ଣ କହିଛନ୍ତି ଆମେ ଆଜି କ'ଣ କରିବା? ଆଲୋଚନା କରିବା। କବି କହିଛନ୍ତି ଗଛ ମାଧ୍ୟମରେ ଯେ ଗଛ କ'ଣ କହୁଛି? ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। ତ ଗଛ କହୁଛି ଯେ ମନୁଷ୍ୟ, ଆଜି ସିନା ତୁମେ କ'ଣ କରୁଛ, ମୋତେ ମୋ ଗଛରେ ଯେଉଁ ଫଳଟା ଫଳିଛି ତାକୁ ଦେଖିକିରି ତୁମେ କ'ଣ କରୁଛ? ଈର୍ଷା କରୁଛ। ଦେଖି ଫଳ ମାଳ ମାଳ, ମୋ ଦେହରେ, ମୋ ଗଛରେ ବା ମୋ ଦେହରେ ଯାହା ଫଳିଛି, ମାନେ ଫଳ ଗୁଡ଼ିକ ଯେଉଁ ମାଳ ମାଳ ହେଇକରି ଫଳିଛି, ସେଟା ତୁମେ ଦେଖିକିରି କ'ଣ କରୁଛ? ତୋଳିବାକୁ, ଖାଇବାକୁ ଇଚ୍ଛା କରୁଛ। ଆଉ କ'ଣ କରୁଛ? ମୋତେ ଜଳୁଛ, ମୋତେ ତମେ ଈର୍ଷା କରୁଛ, ନାଇଁ କି? ଏଇଟା ଗଛ କହିଛି। ଆହୁରି କ'ଣ କହିଛି? ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ପୁଣି ଗଛ କହୁଛି ଯେ ଏ ମନୁଷ୍ୟ, ତମେ ଯେଉଁ ଫଳ ଦେଖିକରି ମୋତେ ଈର୍ଷା କରୁଛ, ଖାଇବାକୁ ଚାହୁଁଛ, ତୋଳିବାକୁ ଚାହୁଁଛ, ଯେ ତମେ ଜାଣିପାରିବନି। କ'ଣ ଜାଣିପାରିବନି? ଏ ରୂପ ମୋହର କେତେ ସାଧନାର ଫଳ। ଯେଉଁ ମୋ ଦେହରେ ଫଳ ଗୁଡ଼ିକ ଫଳିଛି, ଫୁଲ ଫଳିଛି, ଏହି ଯେଉଁ ରୂପ ମୋହର ଅଛି, ଏଇ ସୁନ୍ଦର ରୂପ ଯେଉଁ ମୋହର ଅଛି, ଏଇଟା କେତେ ସାଧନାର ଫଳ ତୁମେମାନେ ଜାଣିପାରିବ ନାହିଁ ବୋଲିକରି ଗଛଟି ମନୁଷ୍ୟକୁ କହୁଛି। ତ ଆମେ ପୂର୍ବରୁ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓ ମାନଙ୍କରେ ଯେ ଗଛଟା କ'ଣ କହୁଛି, ତାର କାହାଣୀ କହୁଛି। କ'ଣ କହୁଛି? ଯେ ସେ ମନୁଷ୍ୟ ସମାଜ ପାଇଁ, ମନୁଷ୍ୟ ଜାତି ପାଇଁ କେତେ ଉପକାର କରୁଛି। ମନୁଷ୍ୟ ତାର ଫଳ ଖାଉଛି, ନାଇଁ କି? ସେଥିରେ ସେ ଆପତ୍ତି କରୁନାହିଁ। ସେ କହୁଛି ତୁମେ ଫଳ ଖାଇବାକୁ ଇଚ୍ଛା କରୁଛ, ମୋର ଆପତ୍ତି ନାହିଁ। ପୁଣି କହୁଛି ଯେ ତୁମେ ମୋର ଡାଳକୁ ଟାଣି ନେଉଅଛ, ତଥାପି ମୋର ଶୋଚନା ନାହିଁ। ପୁଣି କହୁଛି ଯେ ତୁମେ ଯେଉଁ ଡାଳକୁ ଟାଣି ନେଉଛ, ଭାଙ୍ଗି ଦେଉଛ, ମୋର ଫଳକୁ ତୋଳି ଖାଉଛ, ମୁଁ କେତେ ଦୁଃଖରେ ରହୁଛି, କିପରି ଜଳୁଛି, କେତେ ମୁଁ ଜଳୁଛି, ମୋର ପ୍ରାଣ କେତେ ଜଳୁଛି, ତଥାପି ମୁଁ କିଛି ଶୋଚନା କରୁନାହିଁ। ପୁଣି ଗଛ କହୁଛି ଯେ ଯେଉଁ ମୋର ଅଶ୍ରୁଟା ମୋର ନୟନରୁ ଝରୁଛି, ମୋର ଆଖିରୁ ଯେଉଁ ଲୁହଟା ଝରୁଛି, ସେଟା କ୍ଷୀର ନୁହେଁ ବୋଲିକରି ସେ ପୁଣି ମନୁଷ୍ୟକୁ କହୁଛି। ପୁଣି କହୁଛି ତାର ବେଦନା, ଯେଉଁଟାକି ଥରେଟି ହେଲେ ମୋର ଯେଉଁ ବେଦନା, ମୋର ଦୁଃଖ ଶୁଣ ବୋଲିକରି କହୁଛି। ଆଉ ଜନ୍ମ କାଳରୁ କେତେ ବର୍ଷା, ଝଡ଼ି, କାକର ଏସବୁ ସେ ସହିଛି, ଏସବୁ ଦୁଃଖ ଗୁଡ଼ିକ ସେ ତାର ବଖାଣୁଛି। ପୁଣି କହୁଛି ଯେ ମୋର ସବୁ ଫଳ ଦେଖିକିରି, ମୋ ଦେହର ଯେଉଁ ଯେତେ ଫଳ ଫଳିଛି ସେଇଟା ଦେଖିକିରି ତମେ ଈର୍ଷା କରୁଛ ବୋଲିକିରି ବି କହୁଛି। ଆଉ ପୁଣି କହୁଛି ଯେ ଏଇ ଯେଉଁ ରୂପଟା ମୁଁ ଧରିଛି, ଏଇ ଫଳ ଫୁଲ ଫଲ ଯେଉଁ ରୂପଟା ମୁଁ ଧରିଛି, ସେଇଟା କେତେ ସାଧନାର ଫଳ ଯେ ତୁମେମାନେ ଜାଣିପାରିବ ନାହିଁ ବୋଲିକରି ସେ କହୁଛି ମନୁଷ୍ୟକୁ। ତ ବୁଝିହେଲା ପିଲାମାନେ? ହଉ, ତ ଏଇ ଯେଉଁ ପଦଟିରେ ଆମେ ଯେଉଁ ଆଲୋଚନା କଲେ, ସେଇ ପଦଟିରେ କିଛି ଶବ୍ଦ ଅଛି, ଯେଉଁ ଶବ୍ଦ କି ଆମେ ଜାଣିବା ଯେ ତାର ଗଦ୍ୟ ରୂପ କ'ଣ। ତ ଆସ ଆମେ ଏବେ ଗଦ୍ୟ ରୂପ ଜାଣିବା। ତ ଏଠି ଗୋଟେ ଶବ୍ଦ ଅଛି ଇରିଷା। ଇରିଷାର ଗଦ୍ୟ ରୂପ ହେଲା ପିଲାମାନେ ଈର୍ଷା। ଈର୍ଷା ମାନେ ପିଲାମାନେ ଜଳିବା। ଜଳିବା ମାନେ ପିଲାମାନେ ଏଠାରେ ଜଣକୁ ଦେଖିକିରି ଆମ ମନରେ ଈର୍ଷା ଜାଗୃତ ହେବା, ମାନେ ଜଳନ ଯେଉଁଟା ଜାଗୃତ ହେବା। ତ ଏଇଟା ସେ ଗଛଟି ଆମକୁ ମନୁଷ୍ୟମାନଙ୍କୁ କହିଛି। ଆମେ ଯେଉଁ ଫଳ ତୋଳୁଛୁ, ଡାଳ ଭାଙ୍ଗି ଦେଉଛୁ, ସେଇଟାକୁ ଗଛ ସେ ଏଠି କହିଛି, ଆମକୁ ମନୁଷ୍ୟକୁ କହିଛି। ତ ପିଲାମାନେ ଏବେ ଆମେ କ'ଣ କରିବା ଯେ ତୁମେମାନେ ଏଇ ପଦଟାକୁ ମୋ ଭଳିଆ ତୁମେମାନେ ଆବୃତ୍ତି କରିବ। ଠିକ୍ ଅଛି, ମୁଁ ଆବୃତ୍ତି କରୁଛି, ତୁମେମାନେ ଆଉ ଥରେ ମୋ ସାଙ୍ଗେ ଆବୃତ୍ତି କରିବ। ଠିକ୍ ଅଛି? ହଉ। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ହଉ ପିଲାମାନେ, ଭଲ ଲାଗିଲା? ହଉ, ତ ମୋ ଭଳିଆ ତୁମେମାନେ ମଧ୍ୟ କ'ଣ କରିବ? ଆବୃତ୍ତି କରିବ। ଠିକ୍ ଅଛି? ହଉ, ତ ଏବେ ଆସ ପିଲାମାନେ, ଆମେ ଯେଉଁ ପଦଟାକୁ ଆଲୋଚନା କଲେ ତାକୁ କେତେ ଦୂର ପର୍ଯ୍ୟନ୍ତ ତୁମେମାନେ ବୁଝିପାରିଲ ସେଟା ଆମେ ଏବେ ଦେଖିବା। ତ ମୁଁ ଏବେ କିଛି ପ୍ରଶ୍ନ ତୁମେମାନଙ୍କୁ ପଚାରିବି ଆଉ ତୁମେମାନେ ତାର ଉତ୍ତର କହିବ। ଠିକ୍ ଅଛି? ହଉ, ତ ଏବେ କହିଲ ପିଲାମାନେ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ, ଏଇ ବାକ୍ୟର ଅର୍ଥ କ'ଣ? କିଏ କହିବ? ଆଚ୍ଛା, ସୀତା କହିବ। ହଉ, କହିଲ ସୀତା, ବହୁତ ବଢ଼ିଆ। ଏହାର ଉତ୍ତର ହେଲା ଗଛର ଫଳ, ଫୁଲ, ପତ୍ର, ଛାଇ ଗଛ କ'ଣ କରୁଛି? ମନୁଷ୍ୟକୁ ପ୍ରଦାନ କରିବାରେ ଅନେକ ପରିଶ୍ରମ ଓ ତାର କ'ଣ ଥାଏ?
ସାଧନା ରହିଥାଏ, ନାଇଁ କି? ତ ସେ ଯେଉଁ ଗଛରେ ଫଳ ଫଳେ, ଫୁଲ ଫଳେ, ତାର ପତ୍ର ଯେଉଁ ଆମକୁ ଛାଇ ପ୍ରଦାନ କରେ, ଏହା କେବଳ କିଏ ଜାଣିଛି? ହଁ, ଏହା କେବଳ ଗଛ ଜାଣିଛି। ଆଉ ତାକୁ ସେହି ଫଳ, ଫୁଲ, ପତ୍ର ପରିପୂର୍ଣ୍ଣ ଗଛଟା ହେବା ପାଇଁ କେତେ ସମୟ ଲାଗେ, କେତେ ସାଧନା ସେଥିପାଇଁ ଲାଗେ, ସେଟା ମନୁଷ୍ୟ ଜାଣିପାରିବ ନାହିଁ। ସେଟା କେବଳ କିଏ ଜାଣିବ? ଗଛ ହିଁ ଜାଣିଥାଏ। ବୁଝିହେଲା? ହଉ, ବହୁତ ବଢ଼ିଆ। ମୋର ପରବର୍ତ୍ତୀ ପ୍ରଶ୍ନ ହେଲା ପିଲାମାନେ, ସାଧନା ଶବ୍ଦର ଅର୍ଥ କ'ଣ? କିଏ କହିବ? ଆଚ୍ଛା, ରାଜୁ କହିବ? ହଉ, କୁହ। ବହୁତ ବଢ଼ିଆ, ଠିକ ଉତ୍ତର ଦେଇଛ। ତ ଏହାର ଉତ୍ତର ହେଲା, ସାଧନା ଶବ୍ଦର ଅର୍ଥ ହେଲା କ'ଣ? ଦୀର୍ଘ ସମୟର ପରିଶ୍ରମ, ଅଭ୍ୟାସ। ଆମେ ଯେତେବେଳେ ସାଧନା କରୁ, ନାଇଁ କି, ସେତେବେଳେ କ'ଣ କରୁ? ମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ସେଇ କାମରେ ଲାଗିଥାଉ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆମର ସେଇ କାମରେ ପରିଶ୍ରମ ଥାଏ। ଆଉ କ'ଣ ଥାଏ? ତତ୍ ସହିତ ଆମର ଅଭ୍ୟାସ ମଧ୍ୟ ଆମେ ଜାରି ରଖିଥାଉ। ତାହେଲେ ଯାଇକରି ଆମର ସେଇ କାମରେ କ'ଣ ଆସିଥାଏ? ସାଧନା ଆସିଥାଏ। ତ ସାଧନାର ଅର୍ଥ ବୁଝିହେଲା ପିଲାମାନେ କ'ଣ ଅଛି? ଆଚ୍ଛା, ବଢ଼ିଆ। ସାଧନାର ଅର୍ଥ ହେଲା କ'ଣ? ଦୀର୍ଘ ସମୟର ପରିଶ୍ରମ ଏବଂ ଅଭ୍ୟାସ, ଯୋଉଟାକି ଗଛ କ'ଣ କରିଛି? ସେଇ ସାଧନା କରିଛି, ଯଦ୍ୱାରା କି କ'ଣ ଆମେ ପାଇଥାଉ ଗଛରୁ? ଗଛ ଆମର କ'ଣ କ'ଣ ଉପକାର କରିଥାଏ? କେତେ ପ୍ରକାର ଉପକାର କରିଥାଏ, ନାଇଁ କି? ଫଳ, ଫୁଲ, ପତ୍ର, ଛାଇ, ଆଉ କ'ଣ ଥାଏ? ଅମ୍ଳଜାନ, ବର୍ଷା, ଜାଳେଣୀ ଇତ୍ୟାଦି ଇତ୍ୟାଦି ଆମକୁ ସେ ଦେଇଥାଏ, ନାଇଁ କି? ଆଉ କେତେ ଯେ କ'ଣ ସହିଥାଏ, କେତେ ଦୁଃଖ ଯାତନା, ନାଇଁ କି, ସହିଥାଏ କି ନାଇଁ? ହଁ। ତ ମୋର ପରବର୍ତ୍ତୀ ପ୍ରଶ୍ନ ହେଲା ପିଲାମାନେ, ଯେ ଜୀବନରେ ସଫଳତା ପାଇବା ପାଇଁ କ'ଣ ଆବଶ୍ୟକ? ଜୀବନରେ ସଫଳତା ପାଇବା ପାଇଁ କ'ଣ ଆବଶ୍ୟକ? କିଏ କହିବ? ଆଚ୍ଛା, ସୀତା କହିବ? ଆଉ କୁହ। ବହୁତ ବଢ଼ିଆ, ଠିକ ଉତ୍ତର। ଜୀବନରେ ସଫଳତା ପାଇବାକୁ ହେଲେ କ'ଣ ଆବଶ୍ୟକ? ଦୃଢ଼ ଇଚ୍ଛା ଶକ୍ତି ଓ ପରିଶ୍ରମ ଆବଶ୍ୟକ। ତ ଆମେ ବିନା ପରିଶ୍ରମରେ କେବେ ବି ଆମେ ଜୀବନରେ କ'ଣ କରିପାରିବା ନାହିଁ? ସଫଳତା ହାସଲ କରିପାରିବା ନାହିଁ। ଆଉ ପରିଶ୍ରମ ସହିତ ଆମର କ'ଣ ଥିବା ଦରକାର? ଦୃଢ଼ ଇଚ୍ଛା ଶକ୍ତି। ଆମର ଇଚ୍ଛା ଶକ୍ତିଟା ମାନେ ଦୃଢ଼ ଥିବା କଥା। ତାହେଲେ ଯାଇକରି ଆମେ ଆମ ଜୀବନରେ ସଫଳତା ଅର୍ଜନ କରିପାରିବା, ନାଇଁ କି? ମୋର ପରବର୍ତ୍ତୀ ପ୍ରଶ୍ନ ହେଲା, ଆଚ୍ଛା କହିଲ ପିଲେ, ଲେଖକ କାହିଁକି ସାଧନାର ମହତ୍ଵକୁ ଉଲ୍ଲେଖ କରିଛନ୍ତି? କିଏ କହିବ? ଆଚ୍ଛା, ରାଜୁ କହିବ? ହଉ, କୁହ। ବହୁତ ବଢ଼ିଆ, ଠିକ ଉତ୍ତର। ଉତ୍ତର ହେଲା, କାରଣ ସାଧନ ବିନା କ'ଣ ସଫଳତା ସମ୍ଭବ ନୁହେଁ। ହଁ କି ନାଇଁ? ବିଲକୁଲ ଠିକ। ତ ପିଲେ, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ କ୍ଲାସରେ ଗଛ କାହାଣୀ ବିଷୟରେ ଆହୁରି ଅଧିକ ଆମେ ଆଲୋଚନା କରିବା। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଗଛ ଓ କାହାଣୀ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ, ନାଇଁ କି? ତ ତୁମେମାନେ ସବୁ ବୁଝିପାରିଲ? ହଉ, ଠିକ ଭାବରେ ବୁଝିଛ, ନାଇଁ କି? ଆଚ୍ଛା, ତ ପିଲାମାନେ, ଆମେ କ'ଣ କରିବା? ଆହୁରି ଏହି ଗଛ ଓ କାହାଣୀ ବିଷୟରେ, ପଦ୍ୟ ବିଷୟରେ ଆମେ ଅଧିକ ଭାବରେ, ବିସ୍ତୃତ ଭାବରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।